ଛାତରୁ ଖସିଲା ଢ଼ଲେଇ, ଅଳ୍ପକେ ବର୍ତିଲେ ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ ଅସୁରକ୍ଷିତ ବ୍ୟବସ୍ଥା ଭିତରେ ପ୍ରାଥମିକ ବିଦ୍ୟାଳୟ, ଗ୍ରାମବାସୀ ଆଣିଲେ ଅଭିଯୋଗ। ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଅସ୍ତରଙ୍ଗ ଶିଶୁଆ ପଞ୍ଚାୟତ କେଉଟଜଙ୍ଗା ପ୍ରାଥମିକ ବିଦ୍ୟାଳୟ, ଯାହାକୁ ନେଇ ବିଦ୍ୟାଳୟ ପରିସରରେ ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। ସୂଚନା ଅନୁଯାୟୀ, ଆଜକୁ 15 ବର୍ଷ ତଳେ କେଉଟଜଙ୍ଗା ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ହେବା ପରେ ବର୍ତ୍ତମାନ ସୁଦ୍ଧା ଏହି ବିଦ୍ୟାଳୟର ଭିତ୍ତିଭୂମି ବିକାଶ ହୋଇପାରିନାହିଁ। ନିର୍ମାଣ ହେବା ପରେ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ମରାମତି ସହିତ ରଙ୍ଗ କାମ ହୋଇନାହିଁ। ଗ୍ରାମବାସୀଙ୍କ ସଙ୍ଗୀନ ଅଭିଯୋଗ ଆସିଛି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ ବାରିକ ବିଦ୍ୟାଳୟର ବିକାଶ କାମ କରୁନାହାନ୍ତି। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏହି ବିଦ୍ୟାଳୟ, ଆଉ ଏହି ବିଦ୍ୟାଳୟର ଏକ ଶ୍ରେଣୀଗୃହ ଭିତରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। କୁନି କୁନି ପିଲାଙ୍କ ଭବିଷ୍ୟତ ମଧ୍ୟ ଅସୁରକ୍ଷିତ। ଶ୍ରେଣୀଗୃହ ଭିତରେ କେଉଁଠି ଛାତ ତାଜା ଭାଙ୍ଗି ସିମେଣ୍ଟ ପଥର ଖସୁଛି ତ କେଉଁଠି ଚଟାଣ ଭାଙ୍ଗି ଆଁ ମେଲା କରିଛି। ବିଦ୍ୟାଳୟ କୋଠରୀ ମଧ୍ୟରେ କୁଢ଼ କୁଢ଼ ଆବର୍ଜନା ବିଷଧର ଜନ୍ତୁଙ୍କର ବାସସ୍ଥଳୀ ପାଲଟିଛି। ବିଦ୍ୟାଳୟରେ ଶୌଚାଳୟ ହୋଇଛି ସତ, ମାତ୍ର ଶୌଚାଳୟ ଜରାଜୀର୍ଣ୍ଣ ଅବସ୍ଥାରେ, ପାଣି ନାହିଁ କି ବ୍ୟବହୃତ ଉପଯୋଗୀ ନୁହେଁ। ମାତ୍ର ଶୌଚାଳୟ କରାଯାଇ ଶୌଚାଳୟ ନାମରେ ବିଲ୍ ହୋଇଥିବା କଥା ଉଠାଇଛନ୍ତି ଗ୍ରାମବାସୀ। ମଧ୍ୟାହ୍ନ ଭୋଜନ ମଧ୍ୟ ପ୍ରସ୍ତୁତ ବନ୍ଦ। ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ମାତ୍ର ବିଦ୍ୟାଳୟ କୋଠରୀ ଭିତରେ ପଙ୍ଖା ଅଛି, କିନ୍ତୁ ବିଦ୍ୟୁତ ସଂଯୋଗ ନାହିଁ। ଏହିଭଳି ପରିସ୍ଥିତି ଭିତରେ ନିଜ ପିଲାମାନଙ୍କୁ ଅସୁରକ୍ଷିତ ମନେକରି ଅଭିଭାବକମାନେ ବିଦ୍ୟାଳୟକୁ ପିଲାଙ୍କୁ ପଠାଇବାକୁ ନାରାଜ ରହିଛନ୍ତି। ଏହା ସହିତ ପ୍ରଧାନ ଶିକ୍ଷକଙ୍କ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି। ମାତ୍ର ଏ ସଂକ୍ରାନ୍ତରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଶୋକ ବାରିକ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ବିଦ୍ୟାଳୟ ଉନ୍ନତି କାର୍ଯ୍ୟରେ ଗ୍ରାମବାସୀଙ୍କ ସହଯୋଗ ମିଳୁନାହିଁ, ମୋ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି।
ଆମ ସ୍କୁଲଟା ଠିକ୍ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। ଆମେ ଠିକ୍ ଦୁଇ ଜଣ ଶିକ୍ଷକ ଠିକ୍ ଟାଇମ୍ରେ ଆସୁଛୁ, ଠିକ୍ ଟାଇମ୍ରେ ଯାଉଛୁ। ଓଭର ଟାଇମ୍ କୌଣସି କାଗଜପତ୍ର ନ ହେଇଛି, ସେ କାଗଜପତ୍ର ମୁଁ ମୋର କରୁଛି। ଏଣୁ ବର୍ତ୍ତମାନ କୌଣସି ମାନେ ସ୍କୁଲର ହିସାବପତ୍ର ଗୁଡ଼ା, ରେକର୍ଡ଼ ପତ୍ର ସବୁ ଠିକ୍ ଅଛି। ଆମର ସ୍କୁଲ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ଆମର ନାହିଁ। ବର୍ତ୍ତମାନ ପଟ୍ଟା ନଥିବାରୁ ବର୍ତ୍ତମାନ ଆମର ଇଲେକ୍ଟ୍ରିକ୍ କନେକ୍ସନ୍ ହୋଇପାରି ନାହିଁ। ସେମାନେ ଟେମ୍ପୋରାରୀ ବର୍ତ୍ତମାନ ବେଳେ ପକାଇ ସେମାନେ ଲାଇନ୍ ସାଥେ ସାଥେ ଭିଡ଼ି କାଟିଦେବେ, ମନ ଇଚ୍ଛା ଶୋଧିବେ ବିଭିନ୍ନ ପ୍ରକାର ଭାଷା।
ସ୍କୁଲର
ସ୍କୁଲ ପରିବେଶ ହେଲେ ଆପଣ ଦେଖିବେ, ବର୍ତ୍ତମାନ ସ୍କୁଲ ପରିବେଶଟା ବର୍ତ୍ତମାନ ସେଠି ପାଣି ଜମା ହେଇକିରି ବର୍ତ୍ତମାନ ସେ ଆସିକିରି ବର୍ତ୍ତମାନ କ'ଣ ଆମ ପାଚେରୀ ପାଣି ଗଳୁଛି। ଲୋକମାନେ କହିଲେ ବି ସେ ଲୋକମାନେ ଶୁଣୁନାହାନ୍ତି ଯେ ପାଣି କାହିଁକି ଗଳୁଛି, କ'ଣ କରୁଛି, ମାନେ ଅଯଥା।
ଏହି ବିବାଦୀୟ ଘଟଣାରେ ଶିଶୁଅ ପଞ୍ଚାୟତ କ୍ଲଷ୍ଟର ସିଆର୍ସିସି ଆସି ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ଭିତରେ ଆଲୋଚନା କରିଛନ୍ତି। ଆଉ ଏହି ଘଟଣା ସମ୍ପର୍କରେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହିତ ଆଲୋଚନା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମତାମତ ଦେଇଛନ୍ତି। ଆମେ ଏଠି କହି ରଖୁଛୁ କି ଆଗରୁ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ନାମରେ ଗ୍ରାମବାସୀମାନେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ପାଖରେ ଆଣିଥିଲେ ସଙ୍ଗୀନ ମାମଲା, ଯାହାକୁ ନେଇ ପ୍ରଧାନ ଶିକ୍ଷକ ମଧ୍ୟ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ପାଖେ ନିଜକୁ ଅନ୍ୟତ୍ର ବଦଳି କରିବା ପାଇଁ ଲିଖିତ ଆବେଦନ କରିଥିଲେ। କିନ୍ତୁ କ'ଣ ପାଇଁ ଶିକ୍ଷା ଅଧିକାରୀ ଏହାକୁ ଦୃଷ୍ଟିଗୋଚର କଲେ ନାହିଁ, ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏବେ ଦେଖିବାକୁ ବାକି ରହିଲା, ବିଦ୍ୟାଳୟ ଭିତ୍ତିଭୂମି ବିକାଶ କେବେ ହେଉଛି ଆଉ କି ପ୍ରକାର କାର୍ଯ୍ୟପନ୍ଥା ଅଧିକାରୀ ଗ୍ରହଣ କରୁଛନ୍ତି।
ଆମେ ଏଠିକାର ପ୍ରଧାନ ଶିକ୍ଷକ ଯେ ଏଠି ସେ 14 ବର୍ଷ ରହିଲେଣି, କିନ୍ତୁ ସବୁଠୁ ଦୁଃଖର ବିଷୟ, ଏଠି ଲାଟିନ୍ ନାହିଁ କି ଗୋଟେ ଫୁଲ ଗଛଟିଏ ନାହିଁ, ସ୍କୁଲ ପାଚେରୀ ନାହିଁ କି ପିଲାଙ୍କର ଯେଉଁ ପିଇବା ପାଣିର ଏଠି କୌଣସି ବ୍ୟବସ୍ଥା ନାହିଁ। ଆମେ ଦୀର୍ଘ 8 ବର୍ଷ ହେଲା ଅଭିଯୋଗ କରି ଆସୁଥିଲୁ, କିନ୍ତୁ ଖାସ କରିକି ନିଜେ ବିଡ଼ିଓଙ୍କ ଉପସ୍ଥିତିରେ ଅସ୍ତରଙ୍ଗ ବ୍ଲକରେ ଆମର ଗୋଟେ କମିଟି ବସିଥିଲା, ଯିଏକି ଗାଁ ଗ୍ରାମର ସଭାପତି ଥିଲେ, ଆବାହକମାନେ ଥିଲେ, ସାଇକେଲ ସେଣ୍ଟରର ସେକ୍ରେଟାରୀ ଥିଲେ, ମୁଁ ନିଜେ ୱାର୍ଡ଼ ସଭ୍ୟାଙ୍କ ପ୍ରତିନିଧି ହିସାବରେ ଥିଲି। ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେଲା। ଏଠିକାର ପ୍ରଧାନ ଶିକ୍ଷକ ଯିଏ, ସେ ଟୋଟାଲ ମିଟିଂ କରୁନାହାନ୍ତି, କମିଟି ମେମ୍ବରମାନଙ୍କୁ ଡାକୁନାହାନ୍ତି, ସ୍କୁଲ ଡେଭଲପମେଣ୍ଟ ପାଇଁ ଚାହୁଁନାହାନ୍ତି, ଯଦି କଲର ପଇସା କେଉଁଠୁ ଉଠାଉଛନ୍ତି ହିସାବ ଦେଉନାହାନ୍ତି। 14 ବର୍ଷ ତଳେ ସ୍କୁଲ କଲର ହେଇଥିଲା, ମଝିରେ କୌଣସି ଡେଭଲପମେଣ୍ଟ କାମ ହେଇନାହିଁ। ଆମର ନିଷ୍ପତ୍ତି କରାଗଲା, ଏଠିକାର ପ୍ରଧାନ ଶିକ୍ଷକଙ୍କୁ ମାସକ ଭିତରେ ବଦଳି କରାଯିବ। ବ୍ଲକ ପ୍ରଶାସନ ନିଜେ ଡିସିଜନ ଆମକୁ ଦେଇଥିଲେ। ତାପରେ ବାରମ୍ବାର ଆମେ 7 8 ଦରଖାସ୍ତ ଦେଲା ଭିତରେ ଆମକୁ କେହି ଶୁଣୁନାହାନ୍ତି। ଏବେ ରିସେଣ୍ଟଲି ଆମେ ଦିନେ ଆସିଲା ଆସିକୁ ପିଲାଙ୍କୁ ସେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ପିଲାଙ୍କର ମତାମତ ବି ନେଇପାରିବେ। ସେଇଠି ସେ ନିଜେ ସ୍ୱ ଇଚ୍ଛାରେ ଲେଖିଥିଲେ, ମୋର ଭୁଲ, ଗ୍ରାମବାସୀଙ୍କ ବିରୁଦ୍ଧ ସତ୍ତ୍ୱେ ମୁଁ 7 ଦିନ ଭିତରେ ମୁଁ ଏଠିକାରୁ ଟ୍ରାନ୍ସଫର ହେବି, ପଳେଇବି।
ଅସ୍ତରଙ୍ଗରୁ ପ୍ରିୟଙ୍କା ବିଶ୍ୱାଳଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।